ଆର୍ୟନ ଗିରଫ ହେବା ପରେ ଶାହରୁଖ ଖାନଙ୍କୁ ମିଳିଛି ବଡ଼ ଝଟକା। ବାଦଶାହଙ୍କୁ ବାଏ କହିଛି ବାଇଜୁ। ବାଇଜୁର ବ୍ରାଣ୍ଡ ଆମ୍ବାସାଡର ଥିଲେ ଶାହରୁଖ। ଏବେ ତାଙ୍କର ସବୁ ବିଜ୍ଞାପନକୁ ବନ୍ଦ କରିଛି ବାଇଜୁ। ପ୍ରି ବୁକିଂ ସତ୍ତ୍ୱେ ଆଡ୍ ରିଲିଜ୍ ହେଉନାହିଁ। ବାଇଜୁ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ଏକ ଅନଲାଇନ୍ କୋଚିଂ କ୍ଲାସରୁମ୍। ଏଥିରେ ଦେଶର ଅସଂଖ୍ୟ ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇ ପାଠ ପଢୁଛନ୍ତି। ଆର୍ୟନଙ୍କ ଡ୍ରଗ୍ସ ସେବନ ଓ ଏନ୍ସିବି ହାତରେ ଗିରଫ ହେବା ପରେ ତାଙ୍କର ଓ ଶାହରୁଖଙ୍କ ଇମେଜ ଉପରେ ଲାଗିଛି ଦାଗ। ଶାହରୁଖଙ୍କୁ ନେଇ ଆଗକୁ ସବୁ ଆଡ୍ ମଧ୍ୟ ବନ୍ଦ କରିଦେଇପାରେ କିମ୍ବା ତାଙ୍କୁ ଏଥିରୁ ହଟାଇ ଦେଇପାରେ ବାଇଜୁ। ଶାହରୁଖଙ୍କ ସ୍ପନ୍ସରସିପ୍ ଡିଲ୍ରେ ବାଇଜୁ ସବୁଠାରୁ ବଡ଼ ବ୍ରାଣ୍ଡ ଥିଲା। ଏହି ବ୍ରାଣ୍ଡରୁ ଶାହରୁଖଙ୍କୁ ବାର୍ଷିକ 3ରୁ 4 କୋଟି ଟଙ୍କା ମିଳୁଥିଲା। 2017ରୁ ସେ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ଥିଲେ। ଏହା ବାଦ ICICI Bank, Reliance Jio, LG, Dubai Tourism, Hyundai ଭଳି ପ୍ରାୟ 40ଟି କମ୍ପାନୀ ସହିତ ଶାହରୁଖ ଚୁକ୍ତି କରିଛନ୍ତି।